Hi friends, welcome to my new vlog. ତ ଆଜି ପୁରା ମୁଁ ବାହାରିଛି ଯିବି ବୋଲି ଭୁବନେଶ୍ୱର। ଭୁବନେଶ୍ୱରରେ ଗୋଟେ ଜାଗା ବୁଲିବାକୁ ଯିବି। ଗୋଟେ କାମ ଅଛି, କାମ ସାରିକି ଟିକେ କେଉଁ ଜାଗା ଗୋଟେ ବୁଲିବାକୁ ଯିବି। ତ କେଉଁଠିକି ଯିବି, ସେଠିକି ଯାଏ, ଭୁବନେଶ୍ୱର ଆଗ ପହଞ୍ଚେ, ତାପରେ ଦେଖିବା କୁଆଡ଼େ ଯିବା। ଆଉ ଠିକ୍ ଅଛି, ଭୁବନେଶ୍ୱର ଚାଲ ଯିବା। ବର୍ଷା ହେଉଛି ବର୍ତ୍ତମାନ, ରେନିକୋଟ୍ ପିନ୍ଧିଦେଲି, ଅଗା ବାହାରିବା। ବର୍ଷା ହେଉଛି। ବର୍ତ୍ତମାନ ଗୋଟେ ଜାଗାରେ ଠିଆ ହେଇଛି, ବର୍ଷା ପୁରା ଜୋର ହେଉଛି। ଏଠି ପୁରା ବାତ୍ୟା ବନ୍ୟା ହେଇଗଲେ। ଦେଖନ୍ତୁ ପାଣି ଯାଉଛି। ଭୁବନେଶ୍ୱରରେ ପୁରା ଦେଖ, ବନ୍ୟା ପୁରା ହେଇଗଲାଣି। ସେଠି ଗୋଟେ ଗାଡ଼ି ଭାସିଗଲାଣି, ଗୋଟେ ଗାଡ଼ି ଭାସିଗଲାଣି। ମୋ ଗାଡ଼ି ତ ଏଇଠି ଫସି ଯାଇଥାନ୍ତା। ଏଇଠି ମୁଁ ଏକା କାଢ଼ିଲା ବେଳେ ଏଇଠି ଗୋଟେ ଖାଲ ଥିଲା, ପଶିଗଲା, ପୁରା ଭସେଇ ନେଇଯାଇଲା ମୋତେ। ମୁଁ ସେଇଥିପାଇଁ ରହିଗଲି ଡରିକି। ଦେଖନ୍ତୁ କେତେ ପାଣି, ପୁରା ବନ୍ୟା। ରୋଡ଼ରେ ଏତେ ପାଣି କେମିତି ଆସିଲା ରେ? ତ ଡର ମାଡ଼ୁଛି ଯିବାକୁ। ତ ମୁଁ ବାହାରିଥିଲି ଗୋଟେ ଜାଗା ଯିବି ବୋଲି, ଏଇଠି ଠିଆ ହେଇଛି। ଦେଖାଯାଉ ସଫଳ ହେଉଛି କି ନାହିଁ। ଏବେ ପ୍ରବଳ ପାଣିରୁ ଖସିକିରି ଆସିଛି। ବର୍ତ୍ତମାନ ଭିଡ଼ିଓ କରୁଛି, ବ୍ଲଗ୍ କରୁଛି। ଦେଖ, ମୁଁ ଏଇଟା ଯାଉଛି ଗୋଟେ ମନ୍ଦିର, ଯେଉଁଟାକି ଲିଙ୍ଗରାଜ ଟେମ୍ପୁଲ, ଆମର ସବୁଠୁ ବଡ଼ ମନ୍ଦିର, ଓଡ଼ିଶାର ସବୁଠୁ ବଡ଼ ମନ୍ଦିର ହେଲା ଲିଙ୍ଗରାଜ ଟେମ୍ପୁଲ। ଏଇଟା କ'ଣଟା ରେ? ଦେଖ, ପାଣି ଭିତରେ ଗୋଟେ ମନ୍ଦିର ଅଛି, ଦେଖ, ବଢ଼ିଆ ଲାଗୁଛି। ଏଇଟା କେଉଁ ମନ୍ଦିର ତ ମୁଁ ଜାଣିନି, ଦେଖାଉଛି। ପାଣି ଭିତରେ ଦେଖନ୍ତୁ ମନ୍ଦିରଟି, ଚାରିଆଡ଼େ ପାଣି, ବଡ଼ ଗାଡ଼ିଆ ମନ୍ଦିରଟି। ଚାଲନ୍ତୁ, ଆଉ ଟିକେ ୱେଟ୍ କରନ୍ତୁ। ଏଇଟା ହେଉଛି ଲିଙ୍ଗରାଜ ମାର୍କେଟ, ଦେଖିପାରୁଥିବେ। ଏଇଟା ଗୋଟେ ବଡ଼ ମାର୍କେଟଟା, ଲିଙ୍ଗରାଜ ମାର୍କେଟ। ବସ୍ ଫସ୍ ଆସି ଏସବୁ ଥୁଆ ହେଉଛି। ଏଠି ଗୋଟେ ଛୋଟ ମନ୍ଦିର। ମୁଁ ଭାବୁଥିଲି ଏଇଟା ଲିଙ୍ଗରାଜ ମନ୍ଦିର ବୋଲି, କିନ୍ତୁ ଏଇଟା ନୁହଁ। ଲିଙ୍ଗରାଜ ମନ୍ଦିର ଆଉ ଟିକେ ଆଗରେ ଅଛି, ଚାଲନ୍ତୁ ଦେଖେଇବି। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲେଣି। ଭିତରେ ମୁଁ ଦେଖେଇବି ଏଇଟା ବର୍ତ୍ତମାନ ଦୃଶ୍ୟ। ଏଇଠି ଗାଡ଼ି ପାର୍କିଂ କରିଦେଲି, ଗାଡ଼ି ରହିଗଲା, ପାର୍କିଂ ହେଇଗଲା। ବର୍ତ୍ତମାନ ଯିବା। ମନ୍ଦିର ଦେଖନ୍ତୁ, ଏଇ ହେଲା ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ଏଇଟା ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ ମନ୍ଦିର, ଯେଉଁଟାକି ଆମ ପୁରୀ ଜଗନ୍ନାଥ ମନ୍ଦିରଠୁ ବି ବଡ଼ ଏଇଟା। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି, ଏବେ ଆସେନି। ତ ଏଇଠି ଭୁବନେଶ୍ୱରରେ କାମ ଥିଲା, କାମ ସାରିଲା, ତ ଡୋରି ଲାଗିଲା। ମୁଁ କହିଲି ଯାଉଛି, ଏଇଠି ତ ପାଖରେ ଲିଙ୍ଗରାଜ ମନ୍ଦିର, ଯିବା। ଆଉ ସେଇଠୁ ଆସିଲା ବେଳକୁ ଶଳା ଏ ଗଳିରେ ଶଳା ଏତେ ପାଣି ବୋଲି ମୁଁ ଜାଣିନଥିଲି। ଶଳା ହଇରାଣ ହେଇକି ଆସିଲି। ଆସିଛି ମାନେ ମନ୍ଦିର ଦେଖିକି ଯିବି, ଆଉ ରିଟର୍ନ ନ କରିକି ମୁଁ ଆସିଛି। ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଏଠି। ଆଉ କିଏ ସାଙ୍ଗ ଫାଙ୍ଗ ଧରିକି ଆସିଥିଲେ ଏଠି ରିଲ୍ସ ଫିଲ୍ସ ବନେଇଥାନ୍ତି। ତା ଭିତରକୁ ଶଳା ମୋବାଇଲ ଯିବ କି ନାହିଁ ମୁଁ ତ ଜାଣିନି। ମୋବାଇଲଟା ନେଇ ଆଇଲି, କ'ଣ କରିବା ଦେଖାଯାଉ ଆଗକୁ ଯାଏ। ମୋତେ ଲାଗୁଛି ଯେମିତି ପୁରୀ ମନ୍ଦିର ଆସିଲା ଭଳିଆ, ସେମିତିକା ଫିଲ୍ ହେଉଛି। ଦୃଶ୍ୟ ଦେଖିପାରନ୍ତୁ। ତା ଭିତରେ ତ ମୋବାଇଲ ଆଲାଉ ନାହିଁ। ଶ୍ରଦ୍ଧାଳୁଙ୍କର ଭିଡ଼ ବହୁତ।
ପ୍ରବେଶ କରିବି ବର୍ତ୍ତମାନ। ଏଇ ରିଭରର ଦୃଶ୍ୟ ଦେଖିପାରୁଥିବେ, ଚାରିଆଡ଼ ଛୋଟ ଛୋଟ ମନ୍ଦିର ହେଇଛି ଚାରିଆଡ଼ ପୁରା। ଏଠି କ'ଣ କରାଯାଏ ମୁଁ ତ ଜାଣିନି। ଲୋକ ବହୁତ, ତା ଭିତରକୁ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ମୋବାଇଲ ନେଇକି ଯାଇପାରୁନି ବର୍ତ୍ତମାନ। ଭିଡ଼ିଓ ମୁଁ ଭାବୁଛି ଏଣ୍ଡ ଫେଣ୍ଡ କରିକି ମୋବାଇଲ ଥୋଇକି ହିଁ ଯିବି। ମୋବାଇଲ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଲାଇକ୍, କମେଣ୍ଟ କରି ଜଣାଇଲେ ମୁଁ ଆଗକୁ ଆହୁରି ଭଲ ଭଲ ପ୍ଲେସ୍ ବି ବୁଲିବାର ଅଛି।
তুই কোথায় আছিস? গেট পাশে চলে আয়। গেটের বাইরে চলে আয়, গেটের বাইরে অনেক জল আছে, দেখবি জলটা ফেলে যাবে। আর তাহলে যেখানে টিকিট কাটা হয়েছে সেখানকার। হ্যালো।
ବର୍ତ୍ତମାନ ଦେଖିକିରି ଆସିଲି ଲିଙ୍ଗରାଜ ମନ୍ଦିର। ମୋର ଓଡ଼ିଆ ଜିକେରେ ପଢ଼ିଥିଲି କି ଲିଙ୍ଗରାଜ ମନ୍ଦିର ହେଉଛି ସବୁ ମନ୍ଦିର ଭିତରୁ ସବୁଠୁ ବଡ଼ ମନ୍ଦିର ଲିଙ୍ଗରାଜ ମନ୍ଦିର। ତ ମୋର ବିଶ୍ୱାସ ହଏନି କି ଲିଙ୍ଗରାଜ ମନ୍ଦିର ଏଡ଼େ ବଡ଼। ମୁଁ ତ ଭାବେ ପୁରୀ ମନ୍ଦିର ବଡ଼ ବୋଲି। ଦେଖିଲା ବେଳକୁ ଆଜି ହିଁ ଦେଖିକିରି ବିଶ୍ୱାସ ହେଲା, କାହିଁକିନା ଏଠି ବହୁତ ପ୍ରକାର ଠାକୁର ଦେଖିବାକୁ ମିଳିଲା, ବହୁତ ପ୍ରକାର ମନ୍ଦିର। କେଯାଏ ମନ୍ଦିର ଯେ ମୁଁ ତା ଭିତରେ ଦେଖିକି ସବୁ ବୁଲି ପାରିଲିନି। କେଯାଏ ମନ୍ଦିର ଦେଖିକିରି ଆସିଥିଲି, ବଢ଼ିଆ ଲାଗିଲା ମନ୍ଦିର। ତ ଚାଲନ୍ତୁ, ମୁଁ ଦେଖାଉଛି, ବର୍ତ୍ତମାନ ଦେଖାଉଛି ମନ୍ଦିର ଚାରିକରର ଦୃଶ୍ୟ, ଯେଉଁଟାକି ଉପରେ ଠିଆ ହେଇକି। ଦେଖିପାରୁଥିବେ, ଏଠି ମନ୍ଦିର ଚାରିକର ଦେଖାଯାଉଛି। ବହୁତ ପ୍ରକାର ମନ୍ଦିର ଆ ଭିତରେ। ସେକରେ ବି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ମନ୍ଦିରଟା। ଚାରିଆଡ଼ ଗ୍ରୀନ୍। ଛୋଟ ବଡ଼ ମନ୍ଦିର ବହୁତ ଅଛି ଏଠି। ଲିଙ୍ଗରାଜ, ଲିଙ୍ଗ ଯୋଉଟା କହୁଛୁ ଆମେ ଲିଙ୍ଗରାଜ, ଲିଙ୍ଗ ଠାକୁର। ଚାରିଆଡ଼ ଖାଲି ମନ୍ଦିର ଦେଖନ୍ତୁ। ବର୍ତ୍ତମାନ ଫେରୁ ଫେରୁ ଗୋଟେ ସୁନ୍ଦର ପାର୍କ ଦେଖିଲି, ତ ମୁଁ କହିଲି ହଉ, ଏଇ ସୁନ୍ଦର ପାର୍କ ଟିକେ ଦେଖିକି ଯିବା ଭାରି, କେମିତି କ'ଣ ହେଇଛି ପାର୍କଟି। ଚାଲନ୍ତୁ ଦେଖିବା। ପାର୍କ ଭିତରେ ଏଠି ଗୋଟେ ମନ୍ଦିର ବି ଅଛି। କେମିତି କ'ଣ ପାର୍କ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଢ଼ିଆ ପାର୍କଟି। ଏକଲା ଆସିଛି ତ କାହାକୁ ଧରିକି ଆସିଥିଲେ ଏଠି ରିଲ୍ସ ଦୁଇଟା ଖଣ୍ଡେ ବନେଇକିରି ଯାଇଥାନ୍ତି। ଛୋଟ ପାର୍କଟି, ଗଭର୍ଣ୍ଣମେଣ୍ଟ ପାର୍କ। ନାଇଁ, ଛୋଟ ବି ନୁହଁ, ବଡ଼ ପାର୍କ, ସରି। ସାଡ଼େ ଆହୁରି ଅଛି, ବଟ୍ ମୋତେ ଯିବାକୁ ଆଉ ଟାଇମ୍ ନାହିଁ। ଲେଟ୍ ହେଇଗଲେଣି, ଘରେ ଫୋନ୍ ଆସିଲେଣି, ଘରକୁ ଯିବାକୁ ପଡ଼ିବ। ଆଉ ସେଟା ଗୋଟେ କ'ଣ ଗାଡ଼ିଆ ଫାଡ଼ିଆ ଅଛି, ଛାଡ଼। ଏଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ରହିଲି, ବାଏ।